ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ଏଇ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଅନ୍ତର୍ଗତ ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ବିବିଧ ପ୍ରଶ୍ନ କ ବିଷୟରେ ଆଲୋଚନା କରିବା। ପୂର୍ବ ଦୁଇଟି ଭିଡ଼ିଓରେ ମଧ୍ୟ ଏହାର ବିଷୟରେ ଆଲୋଚନା ହେଇଛି। ପ୍ରଥମେ ପାର୍ଟ 1ରେ କେତୋଟି ପ୍ରଶ୍ନ ଏବଂ ପାର୍ଟ 2ରେ ମଧ୍ୟ କେତୋଟି ପ୍ରଶ୍ନ ହେଇଛି। ଆଜି ଏଇଥିରେ ଆମେ 22 ନମ୍ବରରୁ ଶେଷ ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 22 ନମ୍ବର ଅଛି, 23ଟି ପେନ୍ସିଲ୍ର ଦାମ 34 ଟଙ୍କା, କେତୋଟି ପେନ୍ସିଲ୍ର ଦାମ 340 ଟଙ୍କା ହେବ? ଆମେ ଲେଖିଦେବା 34 ଟଙ୍କାରେ ମିଳେ 23ଟି ପେନ୍ସିଲ୍, 340 ଟଙ୍କାରେ ମିଳିବ। ଏଇଟା 10 ଗୁଣ ହେଇଯାଇଛି, 34 ଗୁଣନ 10। ଏଣୁ ଆମେ 23 ଗୁଣନ 10 କରିଦେବା, ସମାନ 230ଟି ପେନ୍ସିଲ୍ ମିଳିବ। ଏଣୁ ଆମେ ଲେଖିବା 340 ଟଙ୍କାରେ 230ଟି ପେନ୍ସିଲ୍ ମିଳିବ। 23 ନମ୍ବର, 5 ଜଣ 5 ଦିନରେ 5ଟି ଶଗଡ଼ ତିଆରି କରନ୍ତି, 10 ଜଣ 10 ଦିନରେ କେତୋଟି ଶଗଡ଼ ତିଆରି କରିବେ? ଆମେ ଲେଖିବା 5 ଜଣ ଲୋକ 5 ଦିନରେ 5ଟି ଶଗଡ଼ ତିଆରି କରନ୍ତି। ଏବେ ଆମେ ଗୋଟିଏକୁ ବଢ଼େଇବା, ଆମେ ଜଣ ଲୋକ ସଂଖ୍ୟା ବଢ଼େଇବା। 10 ଜଣ ଲୋକ 5 ଦିନରେ କରିବେ। ଦେଖ, ଦିନ ସଂଖ୍ୟା 5 ଅଛି, ଲୋକ ସଂଖ୍ୟା 2 ଗୁଣ ବଢ଼ିଗଲା, ଏଣୁ ଶଗଡ଼ ସଂଖ୍ୟା ମଧ୍ୟ 2 ଗୁଣ ବଢ଼ିଯିବ, ସମାନ 5 ଗୁଣନ 2 ସମାନ 10ଟି ଶଗଡ଼ ତିଆରି କରିବେ। ବର୍ତ୍ତମାନ ଆମେ ଦିନ ସଂଖ୍ୟାକୁ ମଧ୍ୟ ବଢ଼େଇବା। ଲୋକ ସଂଖ୍ୟା ଦେଖ ସେହି ଅଛି 10। 10 ଜଣ ଲୋକ ଏ 5 ଦିନ ଯେଉଁ ଥିଲା 10 ଦିନ ହେଇଗଲା, ମାନେ ଇଆଡ଼େ 2 ଗୁଣ ହେଇଯିବ 10ର। 10 ଦିନରେ ତିଆରି କରିବେ, 10 ଗୁଣନ 2 ସମାନ 20ଟି ଶଗଡ଼। ଅତଏବ 10 ଜଣ ଲୋକ 10 ଦିନରେ କେତୋଟି? 20ଟି ଶଗଡ଼ ତିଆରି କରିବେ। 24 ନମ୍ବର ଦେଇଛି, 6 ଜଣ ବାଲକ ବା 8 ଜଣ ବାଲିକା ଯେତିକି ଗଣିତ 24 ଦିନରେ କରିପାରନ୍ତି, ସେତିକି ଗଣିତକୁ 6 ଜଣ ବାଲକ ଓ 8 ଜଣ ବାଲିକା କେତେ ଦିନରେ କରିବେ? ପ୍ରଶ୍ନକୁ ବୁଝିବା। ଏଇଠି ବା ଦେଇଛି, ମାନେ 6 ଜଣ କଲେ 24 ଦିନ ଲାଗୁଛି, 6 ଜଣ ବାଲକ କଲେ ବା 8 ଜଣ ବାଲିକା କଲେ ମଧ୍ୟ 24 ଦିନ ଲାଗୁଛି, କିନ୍ତୁ ଏଇଠି ଉଭୟ ମିଶିକି କରିବେ, 6 ଜଣ ବାଲକ ଆଉ 8 ଜଣ ବାଲିକା। ଠିକ୍ ଅଛି, ଏହାର ଆନ୍ସର୍ ଆମେ କେମିତି କରିବା? ପ୍ରଥମେ ଆମେ ଲେଖିଦେବା ଯେ 6 ଜଣ ବାଲକଙ୍କ କାମ ସମାନ 8 ଜଣ ବାଲିକାଙ୍କ କାମ, କାହିଁକିନା 6 ଜଣ ବାଲକ 24 ଦିନରେ କରୁଛନ୍ତି, 8 ଜଣ ବାଲିକା 24 ଦିନରେ କରୁଛନ୍ତି। ଏଣୁ 6 ଜଣ ବାଲକ ଓ 8 ଜଣ ବାଲିକାଙ୍କ କାମ ଜାଗାରେ ଆମେ ଏଇ 8 ଜଣ ବାଲିକାଙ୍କ ଜାଗାରେ ଆମେ 6 ଜଣ ବାଲକ ଲେଖିପାରିବା। କାହିଁକି? 8 ଜଣ ବାଲିକା ଯେତେ କାମ କରନ୍ତି 6 ଜଣ ବାଲକ କରନ୍ତି। ଏଣୁ କ'ଣ ହେଇଗଲା, 6 ଜଣ ବାଲକ ଥିଲେ ଆଉ 8 ଜଣ ବାଲିକାଙ୍କ ବଦଳରେ ଆମେ 6 ଜଣ ବାଲକ ଲେଖିଲେ। 6 ଯୋଗ 6 ସମାନ 12 ଜଣ ବାଲକଙ୍କର କାମ ଆମେ ବାହାର କରିବା। 6 ଜଣ ବାଲକ କରନ୍ତି 24 ଦିନରେ, 12 ଜଣ ବାଲକ କରିବେ କ'ଣ, ଏଇଟା 2 ଗୁଣ ବଢ଼ିଯାଇଛି, ମାନେ ଦିନ ସଂଖ୍ୟା 2 କମିଯିବ, 2 ଭାଗ ହେଇଯିବ, ହେଲା 24 ହରଣ 2 ସମାନ 12 ଦିନରେ କରିବେ। ବୁଝିଗଲା? ଏଣୁ ଆମେ ଏବେ ଲେଖିବା, କ'ଣ ଲେଖିବା ଯେ 6 ଜଣ ବାଲକ ଏବଂ 8 ଜଣ ବାଲିକା ମିଶି କାମଟିକୁ 12 ଦିନରେ କରିବେ। 25 ନମ୍ବର ଅଛି, 30 ଜଣ ପିଲା 40 ଦିନରେ ଯେତିକି ଖାଦ୍ୟ ଖାଆନ୍ତି ସେଇ ଖାଦ୍ୟକୁ 60 ଜଣ ପିଲା କେତେ ଦିନରେ ଖାଇବେ? 30 ଜଣ ପିଲା ଖାଇଲେ 40 ଦିନ ଯାଉଛି, 1 ଜଣ ଯଦି ଖାଇବ କେତେ ଦିନ ଯିବ? 1 ଜଣ ଖାଇଲେ 30 ଗୁଣନ 40 ସମାନ 1200 ଦିନ ଯିବ ବା 1200 ଦିନ ଯିବ। 60 ଜଣ ପିଲା ଖାଇଲେ ପୁଣି ତାକୁ 60 ଦ୍ୱାରା ହରଣ କରିବା, 1200 ହରଣ 60, ଦେଖ 0 0 କଟିଗଲା, ତାପରେ 6 6 ଦୁଣେ 12, 2 ଲେଖିବା ଆଉ 0 ଅଛି 0 ସମାନ 20 ଦିନରେ। କେତେ ଦିନରେ ଖାଇବେ? 20 ଦିନରେ ଖାଇବେ। 27 ନମ୍ବର, 41 ବିଭକ୍ତକ 42 ଓ 44 ବିଭକ୍ତ 45 ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼? ମୁଁ ଏହାର ଟ୍ରିକ୍ ମଧ୍ୟ କହିବି, ହେଲା। ତାପରେ ଦେଖ ଆମେ କ'ଣ କରିବା, ଏହାର ତିନୋଟି ପ୍ରଣାଳୀ ଅଛି। ପ୍ରଥମେ ଆମେ ତା'ର ଲସାଗୁ ବାହାର କରି ସମହର କରିପାରିବା, ସେଇଟା ଗୋଟେ ପ୍ରଣାଳୀ। ନହେଲେ ଆଉ କେମିତି କରିବା, ଦେଖ ଏଇଥିରେ କେମିତି କରାଯାଇଛି ଯେ ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର। ଆମେ ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର କରିବା, ଗୁଣନ କରିଦେଲେ 41 ଗୁଣନ 45 ସମାନ କେତେ? 1845 ବାହାରିଲା। ଏବଂ ଦ୍ୱିତୀୟ ଭଗ୍ନାଂଶର ଲବ ଆଉ ପ୍ରଥମ ଭଗ୍ନାଂଶର ହର ଗୁଣ କରିବା, ବୁଝିଗଲା? 44 42, 42 ଗୁଣନ 44 ସମାନ 1848। କେଉଁଟା ବଡ଼ ହେଲା? ଯଦି ପ୍ରଥମଟା ବଡ଼ ହେଇଥାନ୍ତା ତାହେଲେ ପ୍ରଥମ ଭଗ୍ନାଂଶଟି ବଡ଼, ଆଉ ଯଦି ଦ୍ୱିତୀୟଟା ବଡ଼ ହେଇଥାନ୍ତା ତାହେଲେ ଦ୍ୱିତୀୟ ଭଗ୍ନାଂଶଟି ବଡ଼। ଏଣୁ ଏଠି କ'ଣ ହେଇଗଲା ନା ଦ୍ୱିତୀୟ ଭଗ୍ନାଂଶଟି ବଡ଼ ହେଇଗଲା, ଗୁଣଫଳ ବଡ଼ ହେଇଗଲା, ଏଣୁ ଦ୍ୱିତୀୟ ଭଗ୍ନାଂଶ ବଡ଼, ମାନେ କେତେ? 44 ବିଭକ୍ତ 45 ବଡ଼।
2 ଗଲା କେତେ? 4, 42 ଟଙ୍କା। କାହାର? ଲିଜାର ଟଙ୍କା 42 ଟଙ୍କା। ବା ଆମେ ହରଣ କରି ମଧ୍ୟ ବାହାର କରିପାରିବା। ଲିଜାର ଟଙ୍କା ଏଠି କ'ଣ? ଶ୍ରୁତିର ଟଙ୍କା 58 ଟଙ୍କା ହରଣ 2 29 ହେଲା ଏବଂ ଲିଜାର ଟଙ୍କା 71 ବିଯୋଗ 29 ସମାନ 42 ଟଙ୍କା ହେଲା। ଏ ସୂତ୍ରଟିକୁ ମନେ ରଖିବେ। ତାପରେ 31 ନମ୍ବରରେ ଦେଇଛି, ଗୋଟିଏ ବାକ୍ସରେ ସମାନ ମୂଲ୍ୟର 50 ପଇସି ଓ 25 ପଇସି ମିଶି 63 ଅଛି। ସମାନ ଅଛି, ମାନେ 50 ପଇସି ଯେତେ ଟଙ୍କାର ଅଛି, 25 ପଇସି ମଧ୍ୟ ସେତେ ଟଙ୍କାର ଅଛି। ତେବେ କେଉଁଥିରୁ କେତୋଟି ଅଛି? ଆଚ୍ଛା, ଦୁଇଟି 50 ପଇସିର ଦାମ ଯେତେ, ଏକଟି 50 ପଇସିର ଦାମ ସେତେ। ମାନେ 25 ସମାନ ମୂଲ୍ୟ ଅଛି, ଏଣୁ 25 ପଇସି ଦୁଇଟି ହେଲେ ଯାଇ ହେବ ଯେତିକି, 50 ପଇସି ଗୋଟିଏ ସେତିକି। ମାନେ ଏଇଟା ହେଇଗଲା ଏକ ଗୁଣ ଆଉ ଏଇଟା ହେଇଗଲା ଦୁଇ ଗୁଣ, ମୋଟ ହେଇଗଲା ତିନି ଗୁଣ। ତିନି ଗୁଣକୁ କେତେ? 63। ତିନି ଗୁଣକୁ 63, ଏକ ଗୁଣକୁ କେତେ ହେବ? 63 ହରଣ 3 ସମାନ 21। ଏଣୁ 21ଟି 50 ପଇସି ଅଛି। ବୁଝିଗଲା? ଆଉ 25 ପଇସି କେତୋଟି ଅଛି? 42ଟି ଅଛି। କାହିଁକିନା ମୂଲ୍ୟ ସମାନ କହିଛି, ମୂଲ୍ୟ ତାପରେ ଯାଇ ସମାନ ହେବ। ବୁଝିଗଲା? 21ଟି 50 ପଇସି ହେଇଗଲେ କେତେ ଟଙ୍କା ହେବ? ତେବେ କେଉଁଥିରୁ କେତେ କେତେ ଟଙ୍କା ଅଛି କହିଛି। କେଉଁଥିରୁ ଯେ 50 ପଇସି କେତେ ଯିବ? ଏଇଟା ଗୁଣନ 50 କରିବା, 50 ପଇସି, ଠିକ୍ ଅଛି, ସମାନ କେତେ? ଶୂନକୁ ଶୂନ ଲେଖିଦେବା, ପାଞ୍ଚ ପାଞ୍ଚ, ପାଞ୍ଚ ଦୁଣେ 10, 10 ଟଙ୍କା 50 ପଇସା ଅଛି। ଏଇଟା ମଧ୍ୟ 10 ଟଙ୍କା 50 ପଇସା ଅଛି, ହେଲା। ତାପରେ ଆମକୁ 32 ନମ୍ବର କହୁଛି, 55ର ପୂରଣବାଚକ ସଂଖ୍ୟା ଲେଖ। 55ର ପୂରଣବାଚକ ସଂଖ୍ୟା ହେଉଛି ପଞ୍ଚ ପଞ୍ଚାଶତ। କ'ଣ? ପଞ୍ଚ ପଞ୍ଚାଶତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ।